ପିଲାମାନେ, ସମସ୍ତଙ୍କୁ ସ୍ୱାଗତମ ଆରପି ଏଜୁକେସନ। ପିଲାମାନେ, ଆଜି ଆମେ ଆଲୋଚନା କରିବା ନବମ ଶ୍ରେଣୀର ସଂସ୍କୃତ ପ୍ରଥମ ପାଠ, ଯାହାକି ସିଂହ ଶଶକ କଥା, ଅର୍ଥାତ୍ ସିଂହ ଓ ଠେକୁଆର କାହାଣୀ। ପିଲାମାନେ, ଚାଲ ଏହି ବିଷୟଟିକୁ ବହୁତ ସୁନ୍ଦର ଭାବରେ ଅର୍ଥ ବୁଝିବା ଏବଂ ସମସ୍ତ ବ୍ୟାକରଣଗତ ତ୍ରୁଟିକୁ ଦୂର କରିବା। ଚାଲ ଆଉ ଅପେକ୍ଷା ନ କରି କ୍ଲାସକୁ ଆରମ୍ଭ କରିବା। ବିଷୟ ଅୟಂ ପଞ୍ଚତନ୍ତ୍ରମ୍ ଇତି ଆଖ୍ୟାୟିକା ଗ୍ରନ୍ଥାତ୍ ଆନୀତ। ଏହି ବିଷୟଟି ପଞ୍ଚତନ୍ତ୍ର ନାମକ ଏକ କାହାଣୀ ପୁସ୍ତକରୁ ଆସିଅଛି। ପିଲାମାନେ, ଆଖ୍ୟାୟିକା ଗ୍ରନ୍ଥ କହିଲେ କାହାଣୀ ପୁସ୍ତକକୁ ବୁଝାଇଥାଏ। ଏଷା ଆଖ୍ୟାୟିକା ପଣ୍ଡିତ ବିଷ୍ଣୁ ଶର୍ମଣା ସୁଖେନ ବାଲାନାಂ ନୀତି ଶିକ୍ଷାର୍ଥಂ ବିରଚିତା। ଏହାକୁ ପଣ୍ଡିତ ବିଷ୍ଣୁ ଶର୍ମା ଆନନ୍ଦର ସହିତ ପିଲାମାନେ ଗ୍ରହଣ କରିବେ ଏବଂ ନୀତି ଶିକ୍ଷା ପାଇବା ପାଇଁ ବିରଚିତା ଅର୍ଥାତ୍ ରଚନା କରିଛନ୍ତି। ପଶୁପକ୍ଷିଣାಂ ଚରିତ୍ରମ୍ ଆଧାରୀକୃତ୍ୟ ନୀତି ଉପଦେଶପୂର୍ଣ୍ଣାଃ କଥା ଅତ୍ର ଉପଲଭ୍ୟନ୍ତେ। ପଶୁପକ୍ଷୀମାନଙ୍କ ଚରିତ୍ରକୁ ଆଧାର କରି ନୀତି ଉପଦେଶପୂର୍ଣ୍ଣ କଥା ଏଠାରେ ଉପଲବ୍ଧ ଅଟେ। ପ୍ରକୃତ ପକ୍ଷେ ପଞ୍ଚତନ୍ତ୍ରମେବ ବାଲାନାಂ ସର୍ବୋତ୍ତମଃ ଶିକ୍ଷଣୀୟ ଗ୍ରନ୍ଥଃ। ପ୍ରକୃତରେ କହିବାକୁ ଗଲେ ପଞ୍ଚତନ୍ତ୍ର ହେଉଛି ପିଲାମାନଙ୍କର ସର୍ବୋତ୍ତମ ଶିକ୍ଷଣୀୟ ଗ୍ରନ୍ଥ ଅଟେ। ପ୍ରଦତ୍ତ ସିଂହ ଶଶକ କଥାୟାಂ ବୁଦ୍ଧିବଲେନ କଥମ୍ ଅତ୍ୟାଚାରିଣଃ ବିନାଶଃ ସମ୍ଭବତ୍ ତଦେବ ପ୍ରତିପାଦିତମ୍। ମୂଳକଥାୟାଃ ସଂକ୍ଷେପଣମ୍ ଅତ୍ର ବିହିତମ୍। ଏଠାରେ ପ୍ରଦାନ କରାଯାଇଥିବା ସିଂହ ଏବଂ ଠେକୁଆର କାହାଣୀଟି କେବଳ କିପରି ବୁଦ୍ଧି ବଳରେ ଜଣେ ଅତ୍ୟାଚାରୀକୁ ବିନାଶ କରି ସେଠାରେ ଖୁସିରେ ରହିବା ଉଚିତ ବୋଲି ବର୍ଣ୍ଣନା କରାଯାଇଅଛି ବା କିପରି ଏହା ସମ୍ଭବ ତାହା ଆଲୋଚନା ଅଟେ। ଏବେ ବିଷୟଟିକୁ ବୁଝିନେବା। କସ୍ମିଚିତ୍ ବନେ ଭାସୁରକ ନାମ ସିଂହ ପ୍ରତିବସତି ସ୍ମ। କୌଣସି ଏକ ବଣରେ ଭାସୁରକ ନାମକ ସିଂହ ବାସ କରୁଥିଲା। ଅଥାସୌ ନିତ୍ୟମେବ ଅନେକ ମୃଗ ଶଶକ ଆଦି ବ୍ୟପଦୟତି। ସେ କଣ କରୁଥିଲା ନା ପ୍ରତ୍ୟେକ ଦିନ ନିଶ୍ଚିନ୍ତ ଭାବେ କୌଣସି ଠେକୁଆ ବା ମୃଗକୁ କଣ ନା ହତ୍ୟା କରିଦେଉଥିଲା। ଅଥ ଅନ୍ୟଦୁଃ ତଦ୍ ବନଜାଃ ସର୍ବେ ବରାହଦୟ ମିଳିତ୍ୱା ତମ୍ ଅଭିପେତ୍ୟ ପ୍ରୋଚୁଃ ସ୍ୱାମିନ୍। ଅନ୍ୟ ଏକ ଦିନ ବରାହ ସହିତ ଅନେକ ପଶୁ ମିଶି ତା ପାଖରେ ପହଞ୍ଚିଲେ ଏବଂ କହିଲେ, ହେ ସ୍ୱାମୀ, କିମ୍ ଅନେନ ସକଳ ମୃଗବଧେନ ନିତ୍ୟମେବ ୟତସ୍ତବ ଏକେନୋପି ମୃଗେଣ ତୃପ୍ତି ଭବତି। ତା ପରଦିନ ସମସ୍ତ ପଶୁ ମିଳିତ ଭାବରେ ସେହି ସିଂହକୁ ପ୍ରସ୍ତାବ ଦେଲେ ଯେ କାହିଁକି ଆପଣ ଏଣେ ତେଣେ ବୁଲି ପଶୁବଧ କରୁଛନ୍ତି, ଏଥିରେ ଆପଣଙ୍କର କେଉଁ ଲାଭ ହେଉଅଛି? ଯେହେତୁ ଆପଣଙ୍କର ଗୋଟିଏ ମୃଗ ମାଧ୍ୟମରେ ନିଜକୁ ସନ୍ତୁଷ୍ଟି ମିଳିଯିବ ବା ଗୋଟିଏ ମୃଗ ମାଧ୍ୟମରେ ନିଜର ତୃପ୍ତି ମେଣ୍ଟେଇ ପାରିବେ। ଅଦ୍ୟ ପ୍ରଭୃତି ତବାତ୍ର ଉପବିଷ୍ଟସ୍ୟ ଜାତିକ୍ରମେଣ ପ୍ରତିଦିନମ୍ ଏକ ମୃଗ ଭକ୍ଷଣାର୍ଥ ସମିଷ୍ୟତି। ତାପରେ ସେ ତାହାକୁ ପ୍ରସ୍ତାବ ଦେଲେ, କାହାକୁ ନା ସେହି ସିଂହକୁ ପ୍ରସ୍ତାବ ଦେଲେ ଯେ ଆଜିଠାରୁ ଆପଣ ଏଇଠାରେ ବସି ରୁହନ୍ତୁ ଏବଂ ଜାତିକ୍ରମ ଅନୁସାରେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ହରିଣ ଖାଇବା ଲାଗି ଆପଣଙ୍କ ପାଖରେ ଆମେ ପହଞ୍ଚାଇ ଦେବୁ। ଏବଂ କୃତେ ତବ ତାବତ୍ ପ୍ରାଣୟାତ୍ରା କ୍ଲେଶಂ ବିନା ଭବିଷ୍ୟତି, ଅସ୍ମାକಂ ଚ ପୁନଃ ସର୍ବଚ୍ଛେଦନಂ ନ ସ୍ୟାତ୍। ଏହିପରି ଭାବରେ ଯଦି ତୁମ ପାଇଁ ସମସ୍ତ ଦିନ ଖାଦ୍ୟ ଦିଆଯାଏ, ତାହେଲେ ବିନା କଷ୍ଟରେ ଆପଣଙ୍କର ପ୍ରାଣଯାତ୍ରା ହୋଇପାରିବ ଏବଂ ଏହି ପଶୁକୁଳର ସର୍ବନାଶ ହେବ ନାହିଁ। ଅଥ ତେଷାಂ ବଚନମ୍ ଆକର୍ଣ୍ୟ ଭାସୁରକ ଆହୋ ଅହୋ। ଏହାପରେ ସେମାନଙ୍କର କଥା ଶୁଣି ଭାସୁରକ, ଭାସୁରକ କିଏ ନା ସେହି ସିଂହଟି କହିଲା, ହଁ, ସତ୍ୟମ ବିହିତମ ଭବଦ୍ଭିଃ, ଆପଣମାନେ ସତ ତ କହୁଛନ୍ତି। ପରಂ ଯଦି ନିତ୍ୟମେବ ନୈକଃ ଶ୍ୱାପଦଃ ସମାଗମିଷ୍ୟତି ତତ୍ ନୂନಂ ସର୍ବାନପି ଭକ୍ଷୟିଷ୍ୟାମି। ତାପରେ ସେ କହିଲା, ଯଦି ପ୍ରତ୍ୟେକ ଦିନ ମତେ କୌଣସି ନା କୌଣସି ପଶୁ ମୋ ପାଖକୁ ଖାଦ୍ୟ ପାଇଁ ଆସିବେ ନାହିଁ, ତାହେଲେ ମୁଁ ସମସ୍ତଙ୍କୁ କଣ ନା ଖାଇନେବି। ଅଥ ତେ ତଥୈବ ପ୍ରତିଜ୍ଞାୟ ତତ୍ରୈବ ବନେ ନିର୍ଭୟା ପର୍ଯ୍ୟଟନ୍ତି। ତାପରେ ସେମାନେ, ତେ କହିଲେ ସେମାନେ, ସେମାନେ ସେଠାରେ ଶପଥ କରି ନିର୍ଭୟର ସହିତ ସେହି ବନରେ ବାସ କରିଲେ। ଏକଶ୍ଚ ପ୍ରତିଦିନಂ କର୍ମେଣ ୟାତି। ପ୍ରତ୍ୟେକ ଦିନ କର୍ମ ଅନୁସାରେ ବା ତାଙ୍କର ନିୟମ ଅନୁସାରେ ସମସ୍ତେ କଣ ନା ପ୍ରତ୍ୟେକ ଦିନ ଯାଇ ତାହାର ଭୋଜନ ନିମନ୍ତେ ପହଞ୍ଚି ଯାଉଥିଲେ। ଅଥ କଦାଚିତ୍ ଜାତିକ୍ରମାତ୍ ଶଶକସ୍ୟ ବାର ସମାୟତଃ। ଏହିପରି ଭାବରେ କୌଣସି ଏକ ଦିନ ଜାତିକ୍ରମ ଅନୁସାରେ ଶଶକର ବାର ପଡ଼ିଲା। ଶଶକ କହିଲେ ପିଲାମାନେ ଠେକୁଆକୁ ବୁଝାଏ। ସ ସମସ୍ତ ମୃଗୈଃ ପ୍ରେରିତ ଅଛିନ୍ନପି ମନ୍ଦಂ ମନ୍ଦಂ ଗତ୍ୱା ସିଂହସ୍ୟ ବଧୋପାୟ ଚିନ୍ତୟନ୍ ବେଲାତିକ୍ରମं କୃତ୍ୱା ବ୍ୟାକୁଳିତ ହୃଦୟ ଯାବତ୍ ଗଚ୍ଛତି ତାବନ୍ମାର୍ଗେ କୂପମେକं ଦୃଷ୍ଟବାନ୍। ସେ ସମସ୍ତ ପଶୁଙ୍କ ଦ୍ୱାରା ପ୍ରେରିତ ହୋଇ ବାହାରି ଯାଇ ଧୀରେ ଧୀରେ ଚାଲି ସିଂହର ମରଣ ଉପାୟ ଚିନ୍ତା କରି ସେ ସମୟରେ ଭୟଭୀତ ହୋଇ ଯାଉଥିଲା ଏବଂ ମନରେ ଚିନ୍ତା କରୁଥିଲା କିପରି ତାକୁ ମୁଁ ବଧ କରିବି। ଏହିପରି ଭାବରେ ବାଟରେ ଯାଉ ଯାଉ ସେହି ଶଶକଟି ଦେଖିଲା ଗୋଟିଏ କୂପ ଅଛି। ଯାବତ୍ ସହ କୂପ ଉପରେ ଯାତି ତାବତ୍ କୂପ ମଧ୍ୟେ ଆତ୍ମାନଃ ପ୍ରତିବିମ୍ବಂ ଦଦର୍ଶ। ଯେତେବେଳେ ସେହି ଶଶକଟି କୂପର ଉପରକୁ ଗଲା, ସେ ତାହାର ଉପରି ଭାଗରେ ନିଜର ପ୍ରତିବିମ୍ବକୁ ଜଳ ମଧ୍ୟରେ ଦେଖିବାକୁ ପାଇଲା। ଦୃଷ୍ଟ୍ୱା ଚ ତେନ ଚିନ୍ତିତಂ ୟତ୍ ଭବ୍ୟ ଉପାୟ ଅସ୍ତି। କୁହଟିକୁ ଦେଖି ସେହି ଶୃଗାଳଟି ଚିନ୍ତା କଲା, ଆହା, ଅତି ସୁନ୍ଦର ଉପାୟ ମିଳିଗଲା। ଅହಂ ଭାସୁରକಂ ପ୍ରକୋପ୍ୟ ସ୍ୱବୁଦ୍ଧ୍ୟାସ୍ମିନ୍ କୂପେ ପତୟିଷ୍ୟାମି। ସେ ଏହା ଚିନ୍ତା କଲା ଯେ ମୁଁ ଭାସୁରକକୁ ରଗାଇ ଦେଇ ନିଜ ବୁଦ୍ଧି ବଳରେ ତାକୁ ଆଣି ଏଇ କୁହ ମଧ୍ୟରେ ପକାଇ ଦେବି। ଅଥ ଦିନ ଶେଷେ ଭାସୁରକಂ ସମୀପಂ ପ୍ରାପ୍ତଃ। ସେହି ଠେକୁଆଟି ଦିନର ଶେଷ ଅର୍ଥାତ୍ ସନ୍ଧ୍ୟା ସମୟରେ ଯାଇ ଭାସୁରକ ପାଖରେ ପହଞ୍ଚିଲା। ସିଂହୋପି ବେଳାତିକ୍ରମେଣ କ୍ଷୁତ୍କାମ କଣ୍ଠଃ କୋପବିଷ୍ଟଃ ବ୍ୟଚିନ୍ତୟତ୍ ଅହୋ ପ୍ରାତଃ ଆହାରାୟ ନିଶତಂ ବନಂ ମୟା କର୍ତ୍ତବ୍ୟମ୍। ଯେହେତୁ ବିଳମ୍ବ ହୋଇଅଛି, ତେଣୁକରି ସେ ସିଂହଟି ରାଗି ଯାଇଅଛି। ରାଗରେ ସେ ଗର୍ଜରିତ ହେଉଅଛି ଏବଂ ମନେ ମନେ ଚିନ୍ତା କରୁଅଛି ଯେ ମତେ ଖାଦ୍ୟ ଉଚିତ ସମୟରେ ମିଳିନାହିଁ, ତ ତେଣୁକରି ମୁଁ କଣ କରିବି ନା ଏହି ବନକୁ ପଶୁ ଶୂନ୍ୟ କରିଦେବି। ଏବଂ ଚିନ୍ତୟତସ୍ତସ୍ୟ ଶଶକଃ ମନ୍ଦಂ ମନ୍ଦಂ ଗତ୍ୱା ପ୍ରଣମ୍ୟ ତସ୍ୟାଗ୍ରେ ସ୍ଥିତ୍ୱା। ଏମିତି ଭାବୁ ଭାବୁ ଠେକୁଆଟି ଧୀରେ ଧୀରେ ଆସି ମୁଣ୍ଡିଆ ମାରି ସିଂହର ଆଗରେ ଠିଆ ହେଲା। ଅଥ ତମ୍ ପ୍ରଜ୍ୱଳିତାତ୍ମା ଭାସୁରକ ଭର୍ତ୍ସ୍ୟମାନ ଆହ, ରେ ଶଶକାଧମ। ତାପରେ ସେହି ରାଗି ଯାଇଥିବା ଭାସୁରକ ରାଗରେ ତାକୁ ଗାଳି ଦେଇ କହିଲା, ରେ ଅଧମ ଠେକୁଆ, ଏକଃ ତାବତ୍ ତ୍ୱಂ ଲଘୁ ଅପରତ ବେଲାତିକ୍ରମେଣ ପ୍ରାପ୍ତଃ। ଗୋଟେ ପଟ ଦେଖିଲା ବେଳକୁ ତୁମେ ତ କ୍ଷୁଦ୍ରକାୟ ଅଟ, ଅନ୍ୟ ପକ୍ଷରେ ପୁଣି ଡେରିରେ ଆସି ପହଞ୍ଚିଛୁ। ତସ୍ମାତ୍ ଅପରାଧ ତ୍ୱାಂ ନିପାତ୍ୟ ପ୍ରାତଃ ସକଳ ଅନ୍ୟପି ମୃଗକୁଲାନି ଉଚ୍ଛେଦୟିଷ୍ୟାମି। ଏହି ଅପରାଧ ହେତୁ ତତେ ତ ଏଇ ବର୍ତ୍ତମାନ ସମୟରେ ମୁଁ ହତ୍ୟା କରିବି ଏବଂ ସକାଳେ ସମସ୍ତ ମୃଗକୁଳକୁ ମୁଁ ହତ୍ୟା କରିବି ବୋଲି ସେହି ସିଂହଟି କହିଲା। ପିଲାମାନେ, ବର୍ତ୍ତମାନ ଏହି ସମସ୍ତ ଅନୁଚ୍ଛେଦର ଆମେ ସନ୍ଧି ଜାଣିନେବା। ପିଲାମାନେ, ବିଷୟ ବିଷୟ ଯୁକ୍ତ ଅୟମ। ଚରିତ୍ରಂ ମାଧାରୀକୃତ୍ୟ, ଚରିତ୍ରಂ ଯୁକ୍ତ ଆଧାରୀକୃତ୍ୟ। ପଞ୍ଚତନ୍ତ୍ରମେବ, ପଞ୍ଚତନ୍ତ୍ରಂ ଯୁକ୍ତ ଏବ। ସର୍ବୋତ୍ତମଃ, ସର୍ବଃ ଯୁକ୍ତ ଉତ୍ତମ। ପିଲାମାନେ ଦେଖିବ, ଯୋଉଠି ଓକାର ଅଛି ସେଠି ବିସର୍ଗ ସନ୍ଧି ବିଚ୍ଛେଦ ହେଲେ ହେଇଥାଏ। ସେହିପରି ଆସିଲା ତଦେବ, ତତ୍ ଯୁକ୍ତ ଏବ। କସ୍ମିଚିତ୍, କସ୍ମିଚିତ୍, ଏଠାରେ ହେଇଯିବ କସ୍ମିନ୍ ଯୁକ୍ତ ଚିତ୍। ନିତ୍ୟମେବ ଅନେକ ମୃଗ ଶଶକ ଆଦୀନ୍, ନିତ୍ୟମ ଯୁକ୍ତ ଏବ ଯୁକ୍ତ ଅନେକ ମୃଗ ଶଶକ ଆଦୀନ୍। ନିତ୍ୟମେବ, ନିତ୍ୟମ ଯୁକ୍ତ ଏବଃ। ୟତସ୍ତବଃ, ୟତଃ ଯୁକ୍ତ ତବଃ। ଏକନ ଅପି। ପିଲାମାନେ, ଏଠି ଖଣ୍ଡ ଅକାର ଅଛି, ତ ସନ୍ଧି ବିଚ୍ଛେଦ କଲା ବେଳକୁ ଖଣ୍ଡ ଅକାରଟି ପୂର୍ଣ୍ଣ ଅରେ ପରିଣତ ହୋଇଥାଏ। ଏକେନ ଯୁକ୍ତ ଅପି, ଏକନପି। ବଚନମ୍ ଆକର୍ଣ୍ୟ, ବଚନମ୍ ଯୁକ୍ତ ଆକର୍ଣ୍ୟ। ସତ୍ୟମ ଅଭିହିତମ୍, ସତ୍ୟମ ଯୁକ୍ତ ଅଭିହିତମ୍। ତତ୍ରୈବ, ତତ୍ର ଯୁକ୍ତ ଏବ। ଏକଶ୍ଚ, ଏକଃ ଯୁକ୍ତ ଚ। ସେହିପରି ପିଲାମାନେ, ବଧୋପାୟମ୍, ବଧଃ ଯୁକ୍ତ ଉପାୟମ୍, ବଧ ଉପାୟମ୍। କୂପମ୍ ମେକମ୍, କୂପମ୍ ଯୁକ୍ତ ଏକମ୍। କୂପୋପରି, କୂପ ଯୁକ୍ତ ଉପରି। ସେହିପରି ଦେଖିନେବା, ଉପାୟୋସ୍ତି, ଉପାୟଃ ଯୁକ୍ତ ଅସ୍ତି। ଅଥାସୌ, ଅଥ ଯୁକ୍ତ ଅସୌ। ସିଂହୋପି, ସିଂହ ଯୁକ୍ତ ଅପି। ପ୍ରାତାହାରାୟ, ପ୍ରାତଃ ଯୁକ୍ତ ଆହାରାୟ। ତସ୍ୟାଗ୍ରେ, ତସ୍ୟ ଯୁକ୍ତ ଅଗ୍ରେ। ଶଶକାଧମ, ଶଶକ ଯୁକ୍ତ ଅଧମ। ଏକସ୍ତାବତ୍, ଏକଃ ଯୁକ୍ତ ତାବତ୍। ସକଳାନ୍ୟପି, ସକଳାନି ଯୁକ୍ତ ଅପି। ତ ପିଲାମାନେ, ଏହା ଥିଲା ତୁମର ଏହି ବିଷୟର ଅର୍ଥ ତଥା ସମସ୍ତ ସନ୍ଧିର ଅର୍ଥଗତ ଆଲୋଚନା। ତ ପିଲାମାନେ, ଆଉ ଏକ ପାର୍ଟ ଆମେ ନେକ୍ସଟ ଭିଡିଓ ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।